Jay Jagannath, dear students, welcome to our channel First Job Cracker. ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ଆଜି ହେଉଛି ଆମର ପବିତ୍ର ଗହ୍ମା ପୂର୍ଣ୍ଣିମା, ତା ସହିତ ଭଗବାନ କୃଷ୍ଣଙ୍କର ବଡ଼ ଭାଇ ବଳରାମଙ୍କର ଜନ୍ମଦିନ ଏବଂ ପବିତ୍ର ରକ୍ଷାବନ୍ଧନ। ଏହି ପବିତ୍ର ରକ୍ଷାବନ୍ଧନରେ ତୁମ ସମସ୍ତଙ୍କୁ ଶୁଭେଚ୍ଛା, ସ୍ୱାଗତ ଏବଂ ଅଭିନନ୍ଦନ। ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ଆଜି ମୁଖ୍ୟତଃ ଆମେ ତିନୋଟି ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଲୋଚନା କରିବା ଏବଂ ତିନୋଟି ପୁରାପୁରି ଇମ୍ପୋର୍ଟାଣ୍ଟ ଟପିକ୍। ଦେଖନ୍ତୁ, ପ୍ରଥମ ଟପିକ୍ କ'ଣ ନା ନର୍ମାଲାଇଜେସନ ପ୍ରୋସେସ୍। ତୁମ ସିଟି ଏଣ୍ଟ୍ରାନ୍ସ ଏକ୍ଜାମରେ ନର୍ମାଲାଇଜେସନ ପ୍ରୋସେସ୍ କ'ଣ? ଏଇ ନର୍ମାଲାଇଜେସନ ପ୍ରୋସେସ୍ ହିଁ ବହୁତ ପିଲାକୁ ସିଲେକ୍ସନ ଦେବ। ଓକେ, ଦେଖନ୍ତୁ, ଏଇ ନର୍ମାଲାଇଜେସନ ପ୍ରୋସେସକୁ ପ୍ରଥମେ ବୁଝିବା। ଦେନ୍ ତୁମର ସେକେଣ୍ଡ କ'ଣ ନା ଆଡମିଟ୍ କାର୍ଡ, ତୁମର ଏକ୍ସପେକ୍ଟେଡ ଆଡମିଟ୍ କାର୍ଡ ଡେଟ୍ କେବେ ଆସିପାରେ, ଏକ୍ଜାମ କେବେ ହେଇପାରେ। ଦେନ୍ ତୁମର ଥାର୍ଡ ଥିଙ୍ଗସ୍ କ'ଣ ରହୁଛି ନା ତୁମର VST, very similar test. Okay, ଦେଖନ୍ତୁ, ଆମ ଯେଉଁ ନର୍ମାଲାଇଜେସନ ପ୍ରୋସେସ୍ ଆକ୍ଚୁଆଲି କ'ଣ? ନର୍ମାଲାଇଜେସନ ପ୍ରୋସେସ୍ ହେଉଛି ତୁମର ଡିଫରେଣ୍ଟ ଡିଫରେଣ୍ଟ ସିଫ୍ଟରେ ଏକ୍ଜାମ ହେବ, ତ ତୁମର କୋଉ ସିଫ୍ଟ ହାର୍ଡ ଆସିଯିବ ତ କୋଉ ସିଫ୍ଟ ବହୁତ ଇଜି ଆସିଯିବ। ତ ଯୋଉ ସିଫ୍ଟରେ ହାର୍ଡ ଆସିବ ହେଲା, ସେଇ ସିଫ୍ଟର ପିଲାମାନେ କ'ଣ ନା ବହୁତ କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିବେନି ହେଲା, ଯାହାଦ୍ୱାରା କ'ଣ ହେବ, ସେଇ ସିଫ୍ଟର ଯେତେ ଜଣ ପିଲା ବି ଏକ୍ଜାମ ଦେଇଥିବେ କମ୍ ମାର୍କ ସ୍କୋର କରିବେ। କିନ୍ତୁ ଯୋଉ ସିଫ୍ଟଟା ଇଜି ଆସିଥିବ ସେ ସିଫ୍ଟର ପିଲାମାନେ କ'ଣ ବହୁତ କ୍ୱେଶ୍ଚିନ୍ ଆଟେଣ୍ଡ କରିଦେବେ ଏବଂ ସେମାନେ ଅଧିକା ମାର୍କ ପାଇଯିବେ ହେଲା। ତ ଏଇ କେସରେ କ'ଣ ହୁଏ ନା ଯୋଉ ସିଫ୍ଟ ହାର୍ଡ ଆସିଥାଏ ସେଇ ପିଲାମାନଙ୍କର ନର୍ମାଲାଇଜେସନ ଦ୍ୱାରା ମାର୍କ ବଢ଼େ, ଇନକ୍ରିଜ ହୁଏ। କିନ୍ତୁ ଯୋଉ ପିଲାମାନଙ୍କର କ୍ୱେଶ୍ଚିନ୍ କ'ଣ ଆସିଥିଲା, ଇଜି ଆସିଥିଲା, ସେମାନଙ୍କର ମାର୍କ କ'ଣ ହେବ, ରିଡ୍ୟୁସ୍ ହେବ ହେଲା, କମିଯିବ, ଯାହାଦ୍ୱାରା କ'ଣ ହେବ, ବାଲାନ୍ସ ଗୋଟେ କ୍ରିଏଟ୍ ହୁଏ। ଏଇଟା ହେଉଛି ତୁମର ନର୍ମାଲାଇଜେସନ ପ୍ରୋସେସ୍। ଅର୍ଥାତ୍ ତୁମର ନେଗେଟିଭ ମାର୍କିଂ ରହୁଛି -0.25। ୟାକୁ ଦୃଷ୍ଟି ଆଗରେ ରଖିକି ତୁମକୁ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ ଦେବାକୁ ହେବ। ଯଦି ତୁମ ସିଫ୍ଟ ହାର୍ଡ ଅଛି, ତୁମେ କ୍ୱେଶ୍ଚିନ୍ ଜାଣୁନ, ଦେନ୍ ତାକୁ ସ୍କିପ୍ କର। ତୁମକୁ 50ରୁ 60 ମାର୍କ ତୁମେ ଯଦି ଇଜିଲି ରଖିପାରୁଛ ଆକୁରେସି ସହିତ, ଦେନ୍ your selection ହେଇପାରିବ, ଅଦରୱାଇଜ ସିଲେକ୍ସନ ହେଇପାରିବ ନାହିଁ। ଦେଖନ୍ତୁ, ଏ ବର୍ଷ ତୁମର ମାନେ ଗୋଟେ ଡିଫରେଣ୍ଟ ଅର୍ଗାନାଇଜେସନ କ'ଣ କରିବ, ଏକ୍ଜାମକୁ କଣ୍ଡକ୍ଟ କରିବ। ତ କୋଉ ଅର୍ଗାନାଇଜେସନ କଣ୍ଡକ୍ଟ କରିବ ଆମେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ତେଣୁ ଆମେ କ'ଣ କରିବା ନା କ୍ୱେଶ୍ଚିନ୍ ଲେଭେଲ ଅନୁସାରେ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିବା। ଓକେ, ତ ନର୍ମାଲାଇଜେସନ ପ୍ରୋସେସ୍ ଡିଟେଲ ଭାବରେ ସମସ୍ତେ ବୁଝିପାରିଥିବ। ସେକେଣ୍ଡ ଜିନିଷ ଦେଖନ୍ତୁ, ତୁମର ଆଡମିଟ୍ କାର୍ଡ କେବେ ଆସିପାରେ? ଆକ୍ଚୁଆଲି ତୁମର ଆଡମିଟ୍ କାର୍ଡ ଦେଖିବ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ଆସିଯିବ, ଆଉ ତୁମର ଏକ୍ଜାମ ସେପ୍ଟେମ୍ବର ସେକେଣ୍ଡ ୱିକ୍ରେ ତୁମର କଣ୍ଡକ୍ଟ ହେବ। ଓକେ, ମାନେ ଆଡମିଟ୍ କାର୍ଡ ଆସିବାର 7 ଡେଜ୍ ପରେ, 7 ଡେଜ୍ ପରେ ତୁମର ଏକ୍ଜାମ କଣ୍ଡକ୍ଟ ହେବ। ଓକେ, ଦେଖନ୍ତୁ, ତୁମର ଏକ୍ଜାମ ପାଇଁ ମୁଁ କ'ଣ କରିଛି ନା ଗୋଟେ ପ୍ରିପାରେସନ ୱେରେ ତୁମର VST launch କରିଛି। VST କ'ଣ ନା ଭେରି ସିମିଲାର ଟେଷ୍ଟ। ଅର୍ଥାତ୍ ତୁମ ଏକ୍ଜାମରେ ଯୋଉ ପାଟର୍ନର କ୍ୱେଶ୍ଚିନ୍ ଆସିବ, ପୁରା ଡିଟୋ ସେମ୍ ଟୁ ସେମ୍ ସେଇ ପାଟର୍ନର କ୍ୱେଶ୍ଚିନ୍ ମୁଁ ରେଡି କରିକି ରଖିଛି। ଓକେ, ତ ମୁଁ କ'ଣ କରିଛି, 10ଟି କ୍ୱେଶ୍ଚିନ୍ ପେପର ତୁମର ତିଆରି କରିଦେଇଛି, 90ଟି ଲେଖା କ୍ୱେଶ୍ଚିନ୍ 90 ମିନିଟ୍ ଭିତରେ କ୍ଲିୟର ତିଆରି କରିଦେଇଛି। କିନ୍ତୁ ପିଲାମାନେ ତାକୁ ତ ମୁଁ ଟାଇପ୍ କରିନି, ୱେବସାଇଟ୍ରେ ପର୍ଯ୍ୟନ୍ତ ଅପଲୋଡ କରିନି। ତାକୁ କରିବା ପାଇଁ ଗୋଟେ ପିଲାକୁ ଦରକାର ପଡ଼ିବ ହେଲା। ତ ଯୋଉ ପିଲା କ'ଣ କରିବ, ସେ ଜିନିଷ ଟାଇପ୍ କରିବ, ତାକୁ 5 ଡେଜ୍ ଲାଗିବ, ଲାଗିବ ନା? ନିଶ୍ଚୟ ଭାବରେ ଲାଗିବ। ଯେହେତୁ ତୁମ ପାଇଁ ସେତେ ମେହନତ କରିବ, ତ ତୁମେ କ'ଣ କରିବ, ସେଇ VST ପାଇଁ 10 ରୁପିଜ୍ ଲେଖା ତାକୁ କ'ଣ କରିବ, 10 ରୁପିଜ୍ ହଉ, 20 ରୁପିଜ୍ ହଉ, ଯାହା ହେଲା ଗୋଟେ ପ୍ରାଇସ୍ ରଖିଦେବା, ତୁମେ ଦେଇଦେବ ହେଲା। କାହା ପାଇଁ କମ୍ପଲସରି ନୁହେଁ, ଯୋଉ ପିଲାମାନେ ଚାହୁଁଛ କରିବ। ମୋ ହିସାବରେ ୟାକୁ ସବୁ ପିଲା ତୁମର କ'ଣ କରିବା କଥା ନା ପରଚେଜ କରିବା କଥା। କାହିଁକି ନା ଏଇ 10 ଦେଖ, 10ଟି କ୍ୱେଶ୍ଚିନ୍ ପେପରକୁ ତୁମେ ଯଦି ଆଟେଣ୍ଡ କଲ, ତୁମର ଟାଇମ୍ ସେନ୍ସ ରହିବ, ଟାଇମ୍ ମ୍ୟାନେଜମେଣ୍ଟର ଜିନିଷଟା ତୁମେ ପୁରାପୁରି ଭଲ ଭାବରେ ଜାଣିପାରିବ। ଏକ୍ଜାମରେ କୋଉ ଟାଇପ୍ରେ ତୁମେ କ୍ୱେଶ୍ଚିନ୍ ଆଟେଣ୍ଡ କରିବ, କୋଉ କ୍ୱେଶ୍ଚିନ୍କୁ ଫାର୍ଷ୍ଟ ଆଟେଣ୍ଡ କରିବ, କୋଉ କ୍ୱେଶ୍ଚିନ୍କୁ ସେକେଣ୍ଡ ଆଟେଣ୍ଡ କରିବ, ତୁମର ୱିକନେସ୍ କୋଉ ଜାଗାରେ ଅଛି, ସବୁ କିଛି ଡିଟେଲ ଭାବରେ ବୁଝିପାରିବ ହେଲା। ତେଣୁ ଏଇ VSTକୁ ତୁମେ କ'ଣ କରିବ, ପରଚେଜ କରିବ। ଯେତେବେଳେ ତୁମର VST ready ହେଇଯିବ, ସେତେବେଳେ ତୁମମାନଙ୍କୁ ମୁଁ ସମସ୍ତଙ୍କୁ ଇନଫର୍ମ କରିଦେବି ହେଲା। କିନ୍ତୁ ଆକ୍ଚୁଆଲି ମୋର VST କରିବାର କୌଣସି ଇଣ୍ଟରେଷ୍ଟ ନଥିଲା, ଯେହେତୁ ମ୍ୟାକ୍ସିମମ୍ ପିଲା କ'ଣ କହିଲେ, ସାର୍ ମକ୍ ଟେଷ୍ଟ ଆପଣ କ'ଣ କରନ୍ତୁ, ୱେବସାଇଟ୍ରେ ଟାଇମର ୟୁଜ୍ କରିକି ପାଖାପାଖି 90ଟି କ୍ୱେଶ୍ଚିନ୍ ସବୁ ସବଜେକ୍ଟରୁ, ଟିଚିଂ ଆପ୍ଟିଚ୍ୟୁଡ୍, ରିଜନିଂ ସବୁ ଚାପ୍ଟରରୁ ତୁମେ କ'ଣ କରନ୍ତୁ ନା ରଖନ୍ତୁ, ଯାହାଦ୍ୱାରା ଆମ ସମସ୍ତଙ୍କୁ ହେଲ୍ପ ହେଇପାରିବ ଆଉ ଆମେ ଏକ୍ଜାମ ଦେଲା ପରେ ଆମକୁ ଫିଲ୍ ହେବ। ତେଣୁ ମୁଁ ଭାବିଛି ତୁମମାନଙ୍କ ପାଇଁ ସେଇ ଟାଇପ୍ର VST ମୁଁ ଲଞ୍ଚ କରିବି ହେଲା। ବେଶୀ ପ୍ରାଇସ୍ ରଖିବିନି, କେବଳ ଯେଉଁ ପିଲା ତୁମର ସେ VSTକୁ ରେଡି କରିବେ, ତାକୁ ତୁମେ କ'ଣ କରିବ, ମନି ଦେବ ହେଲା। ତ ତାର ଆକାଉଣ୍ଟ ନମ୍ବର ତୁମକୁ ଦେଇଦେବି, ଯାହାକି ଫୋନ୍ ପେ ନମ୍ବର ହେଲା, ଗୁଗଲ ପେ ନମ୍ବର ହେଲା, ଯାହା ହେଲା ଦେଇଦେବି, ତୁମେ ତା ଆକାଉଣ୍ଟରେ ପେମେଣ୍ଟ କରିଦେବ। ଓକେ, ତ ତୁମର ସବୁ କିଛି ଡାଉଟ୍ ମୁଁ କ୍ଲିୟର କରିଦେଲି। ଆଉ କିଛି ବି ଯଦି ଡାଉଟ୍ ଅଛି, ତୁମେ କମେଣ୍ଟ କରିକି ଜଣାଅ ହେଲା, କମେଣ୍ଟ କରିକି ଜଣାଅ, ତୁମ ଡାଉଟ୍କୁ କ୍ଲିୟର କରିବା ଦାୟିତ୍ୱ ମୋର। ଓକେ, ତ ପୁଣି ଦେଖା ହବ ଅନ୍ୟ ଏକ କ୍ଲାସ୍ ସହିତ। ବର୍ତ୍ତମାନ ବିଦାୟ ନେଉଛି। ଜୟ ଜଗନ୍ନାଥ।